ରିଙ୍କି ଆଉ ଚାଲିପାରୁନି, ଖାଇ ଦେଇଛି। ତିଆରି ହେଉଛି ଗୋଟେ ଗେଟ୍, ମେନ୍ ଗେଟ୍, ତାଙ୍କର ତୋରଣ କାମ ଚାଲିଛି ବେଦବ୍ୟାସ ମନ୍ଦିରର। ଏଠି ଗୋଟେ ସ୍ୱର୍ଗଦ୍ୱାର ବି ଅଛି ନା? ହଁ।
ରାଉରକେଲାରେ ତ ଏଇଟା ସ୍ୱର୍ଗଦ୍ୱାର।
ଓହୋ, ରାଉରକେଲା ଏଇଟା ସ୍ୱର୍ଗଦ୍ୱାର। ଏଇପଟେ ଯିବା ଆମେ ନା ମେନ୍ ଗେଟ୍ ପଟେ ଯିବା?
ଏପଟୁ ଚାଲ, ଏପଟୁ ପୁରା ବଢିଆ ବଢିଆ।
ପହଞ୍ଚିଲୁ ମନ୍ଦିରର ପଛ।
ହଁ, ଦେଇ ଏଇ ଏକା କହିଲେ ଯିବି ଯିବି, ଦେଇ ଗଲା ଯ ସେ ମନ୍ଦିର ଦେଖିକି ଆସିବ।
ଏଇଟା ପାର୍କ।
ହଁ, ଏଇଠି ପାଖରେ ବ ତାଙ୍କର।
ଏଇଟା ପାର୍କ।
ଏଇଠି ତାଙ୍କର ହଉଛି ସବୁ ଯୋଉ କଣ ସେଟା ଜାଗର।
ଏଇଟା ପାର୍କ ହବ ହେଇଗଲାଣି।
ଏଇଟା ପାର୍କ।
ସେପଟେ ଖେଳିବା ପାଇଁ ହବ ଲାଗୁଛି ନା?
ଗେଲି ଶୋଇ ପଡିଲା, ମୁଁ ପଳେଇଆଇଲି।
ସିଧା ସିଆଡ଼େ ସେ ଘର ଭିତରକୁ।
ହଁ।
ତଳେ ଅଛି ବୈତରଣୀ।
ନାଇଁ।
ଏଇଟା ବ୍ରାହ୍ମଣୀ ନା ବୈତରଣୀ?
ବ୍ରାହ୍ମଣୀ ନା।
ବ୍ରାହ୍ମଣୀ, ସରି।
ଏପଟେ ଚାଲ ଉପରକୁ।
ହଁ, କେଜାଣି ସିଏ ଜାଣିଥିବ। ହଁ ପରା।
ନାଇଁ, ତମେ ମତେ କହିବ ତୁ କାଇଁ ଏମିତି ମୁହଁ କରୁଛୁ? ମୁଁ କାଇଁ ମୁହଁ କରିବି? ମୋ ମୁହଁ କାଇଁ କରିବି?
କଣ?
ଏଇ ପାହାଡ଼ ଚଢି ପାହାଡ଼ ଚଢି ଚଢି।
ଯାଉ।
ଉପରେ ଓହ୍ଲେଇ ପଇଲୁ, ରୁହ।
ଆମର ରିଲ୍ ଗୋଟେ କରୁନ।
ଏଇଟା କୁଆଡ଼େ ଯାଉଛ?
ଆମେ ଯାଉଛୁ ଏଇ ପାଣି ନଦୀ ଦେଖିବାକୁ।
ଚାଲ। ରିଙ୍କି ତ ଆଗରୁ ଏଇଠିକି ଆସିଛନ୍ତି ହେରି ନା, ସବୁ ଦେଖି ଦେଇଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଓ, ଏଇଠି ନଦୀରେ ନାଇଁ ପାଣି ଦେଖାଯାଉଛି।
ଡଙ୍ଗା ବି ଅଛି।
ଡଙ୍ଗା ନାହିଁ ନାହିଁ।
ସେପଟେ ଆଗକୁ ଥୁଆ ହେଇଯିବେ। ମୁଁ ଯାଉଛି ଗୀତଟା କରିବି।
କର।
କିଛି ଗାଇବିନି।
ରିଙ୍କି ଏବେ ରିଲ୍ସ କରିବ, କର।
ରୁହନ।
ରୁହନ ରୁହନ କହିଲା, ରୁହନ।
ବାଛେ ଗୋଟେ ଇଫେକ୍ଟ।
ରୁହନ ନା ପିଜିଏଲ ହୋଣ୍ଡା ବା କ'ଣ କହୁଛୁ?
Hi guys.
ମୁଁ ଆକାଶ ହେଲେ ତୁ ବରଷ, ଯେବେ ଇଚ୍ଛା ଆସିବ। ଚାଲୁନ।
ମନ୍ଦିରଟା ସେ ଉପରେ ଯାଉ।
ମନ୍ଦିର ଚାରିପଟେ ଖାଲି ସିଢ଼ି ତ କ'ଣ?
ହଁ, ଏପଟେ ଆସିକି ସବୁ କରୁଛନ୍ତି ନା ଯୋଉମାନେ ସବୁ।
ପଳା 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 ପଳା।
ଚୁଟି ଫୁଟି ବି ଏଠି କାଟୁଛନ୍ତି ନା ସବୁ ମାନସିକ ଚୁଟି।
ଆଚ୍ଛା।
ଡାକିଲେ।
ଏପଟେ ଯିବା ଆମେ, ଏପଟେ ଯିବା।
ଧରୁଛନ୍ତି ଦେଖ ଯାଇକି ମଝିରେ।
କୋଉଠି?
ଏଇଠି।
ଆଲୋ ହଁ ତ।
ଫଟୋ ବୁଲିବାକୁ ଆସିଛନ୍ତି ନା।
ସେଇଠି ଯାଇକି ଫଟୋ ସୁଟ୍ କଲେ ହବ ନାଇଁ? ଡଙ୍ଗାରେ ଯାଇକି, ଡଙ୍ଗାରେ କ୍ୟାମେରା ଫ୍ୟାମେରା ଆଣିଥିଲେ ଯାଇକି DSLR ଯିବ।
ଯୋଉ ଇଏ ବେଳକୁ ନାଇଁ କି ଶିବରାତ୍ରି ବେଳକୁ ଶୁଖି ଯାଉଛି ସବୁ, ଏଇଠି ବସୁଛନ୍ତି ଲୋକ।
ହଁ।
ହଁ।
ପାଣି ଦେବ।
ହୁଁ, ଇଆଡ଼େ ଆସ, ସିଆଡ଼େ ଯାନା।
ଏଇ ସାଇଡ୍ ଯାନି।
କେମିତି ଶୁଖୁଛି?
ଖରା ହେଲା।
ଭିତରକୁ ଯାଇ ବସୁଛନ୍ତି ତ, ସେଇଟା ଆସିଲେ ପଳେଇବି ଚାଲ।
ଆମେ ଗୋଟେ ଫଟୋ ସୁଟ୍ କରିବାନି?
ତିନିଟା ନଦୀର ସଙ୍ଗମ ଏଇଟା।
ହ୍ୟାଲୋ।
ହଁ ଲୋ।
ବ୍ରାହ୍ମଣୀ ଆଉ ଦିଟା।
ଶଙ୍ଖ ନଦୀ ଆଉ କୋଏଲ ନଦୀ ବା। କୋଏଲ ନଦୀ ଏପଟେ, ଶଙ୍ଖ ନଦୀ ଗୋଟେ ହେଇକି ବୈତରଣୀ ହେଇଛି।
ମନ୍ଦିର ଚାଲ ଯିବା।
ପଳେଇଲେ ସେମାନେ। ଆଡ଼େ ଆଡ଼େ, left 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 left.
ଏଇ ଯୋଉ ଯୋଉ ବେଦବ୍ୟାସ ମନ୍ଦିର ବୁଲିବାକୁ।
ଲେଫ୍ଟ। ଲେଫ୍ଟ। ଲେଫ୍ଟ ନେଇକି ଯା ଗିଲି, ଆଗରେ ରେକର୍ଡ଼ିଂ କରିକି ଯା ଏଠି।
ପାହାଡ଼, ଖାଲି ପାହାଡ଼। ତୁ ଶୋଇପଡ।
ଚାଲ ଚାଲ, କହି କହି ଯା ସବୁ, କୋଉଠି କଣ ଅଛି ଦେଖେଇକି ଯା, କୋଉଠି କଣ ଅଛି ଦେଖେଇକି ଯା ସବୁ କହି କହି। ରାଇଟ୍ ସାଇଡ୍ରେ ମେନ୍ ମନ୍ଦିର କହ।
ଆମେ ରବିବାର
ରାଇଟ୍ ସାଇଡ୍ରେ ମେନ୍ ମନ୍ଦିର।
ଆମେ ଆଜି ପଳେଇଥାନ୍ତୁ, ଆମେ ଟିକେଟ କରିଦଉନାହାନ୍ତି।
ଏଇଠି ଖେଳନା ଦୋକାନ ଅଛି ସବୁ।
ରବିବାରେ ଭୋଜି କରିଦବା।
ଏଇଟା ହେଲା ଗୋଟେ ମନ୍ଦିର। ଯିବୁ ଏବେ? ଆମେ ଭିତରକୁ ଯିବୁ।
ଦେଇଛ ବୋଲେ ତଳ ଖାଲି ଭିତରକୁ। ନାଇଁ, ସେ ଶୋଇପଡ଼ିଲା ତ।
ଏଇନା ମଉସା ଆସିଯାଇଛନ୍ତି। ହେଇ ରିଙ୍କି ଦେଇ କହୁଛି ମତେ ଦେ।
ମନ୍ଦିର ସବୁ ବନ୍ଦ ଅଛି ଏବେ, ଖରାବେଳ ଟାଇମଟା ଯେ ମନ୍ଦିର ସବୁ ବନ୍ଦ ଅଛି ବେ। ଚାଲ ଯିବା, ସନ୍ଧ୍ୟାବେଳେ ଆସିବା। ପଳେଇଲେ କି ମଉସା? ସବୁ ମନ୍ଦିର ବନ୍ଦ ଅଛି, ଉପରେ ବି ମନ୍ଦିର ଅଛି। ମଉସା କହିଲେ ରୁହ, ଦଉଛି ରୁହ।
ଏଇଟା ନେବ? ତୋର ଦେଖା।
ତାର ବନ୍ଦ।
ରେଡି। ତୋର ପେନ୍। ଚାଲ, କେତେ ଟଙ୍କା ହେଲା?
ଏଇଟା କେମିତି ବାହାର କରିବ? ଓ, ଏପଟେ।
ଧରିଲ ଫୋନ୍ଟା ଧରିବି।
ଏଇଟା କଣଟା ତଳୁ ବାହାର କଲୁ?
ଏଇଟା ପେପରଟା ନେ।
ଏଇଟା କଣ ଦେଖିବ କେମିତି?
500 ଟଙ୍କାରେ ଜିନିଷ ସବୁ। 500 ଦେବି।
ହଁ।
100 ଟଙ୍କା ଦେବି।
100 ଟଙ୍କା ଅଛି କି? ହେଇଗଲା, ହଉ ଦେଇଦେ।
ଇରେଜ କେମିତି କରିବ? ଇରେଜ କେମିତି? ଓ, ଭଲ।
ଏ କଣ ଲେଖିଲେ ଲିଭି ଯାଉଛି ଆପେ ଆପେ।
ସମସ୍ତେ
ସାଙ୍ଗେ ସାଙ୍ଗେ ଅଟୋମେଟିକ୍ ଲିଭି ଯାଉଛି ବୋଧେ।
ଏ ଜରିଟା ଅଛି ବୋଧେ ସେମିତି।
ନା, ଗୋଟେ ଦେଖିଦେଲ। ଚିହ୍ନ ତ ଜରି ଫରି।
ନାଇଁ ମ, ରଖିଛି।
ଖାଲି ପେପରଟା ବାହାରିଛି।
ଦେ ପେପର ଦେ।
ଦେଖି, ଆଉ ଗୋଟେ ଦେଖିଲ ଦେଖି।
ଆଉ ଗୋଟେ ଦେଖି। ଏ ରହିଯା,
ଆଗଟା 30 ଟଙ୍କା, ଆଗଟା 30।
ହେଲାନି, ହେଲାନି।
ନା।
ହଁ, 30 ଟଙ୍କା, 40 ଟଙ୍କା ପରା। ଏଇଟା ସ୍ପେଶାଲଟା। ତମକୁ ମୁଁ ମନା କଲି କି କିଣୁନି ବୋଲି? ନାଇଁ ନାଇଁ, କମ୍ ନାହିଁ, 56 ଟଙ୍କା ଦାମ ଅଛି।
ଗାନ୍ଧୀଙ୍କ ତିନି ମାଙ୍କଡ଼ ହେଇଯାଇଛନ୍ତି। ମୁଁ ଯାଉଛି ଉପରକୁ। ଚପଲ ଖୋଲା ହବଟି। ମନ୍ଦିର ବନ୍ଦ ଅଛି। କଣ ଲେଖା ହେଇଛି? Renovation of stairs done in memory of late Durga Devi. ହଁ, ପେଣ୍ଟ ଫେଣ୍ଟ ସବୁ ହେଇଛି। ଯିବା ଭାରି, ବନ୍ଦ ତ ଅଛି। ଏଟା ପାର୍କ ଆଡ଼େ ବାଟ ବୋଧେ। ସବୁ ପହଡ଼ ପଡ଼ିଯାଇଛି। ନାଗ ମୂର୍ତ୍ତି ଏଠି ଗୋଟେ ଅଛି, ବଢ଼ିଆ ମୂର୍ତ୍ତିଟା। ହନୁମାନ ସୀତାଙ୍କୁ ଯେବେ ରାମଙ୍କର ମୁଦି ଦେଖେଇଥିଲେ, ସେଇ ସିନ୍ଟା ଏଠି। ଏଠି ଗୋଟେ ଲୁହାର ସିଢ଼ି ହେଇଛି ବୋଧେ, ନନାମାନେ ସବୁ ରହୁଛନ୍ତି। ତଳେ ତ ଲୋକ ସବୁ ଗାଧଉଛନ୍ତି। ଆଉ ରୋଷେଇ ଘର। ଏଠି ଗୋଟେ ମନ୍ଦିର ଫନ୍ଦିର ଅଛି, ସେପଟେ ଲୋକ ଯାଇଛନ୍ତି ବୁଲିବାକୁ। ଏଟା ଅଛି ବେଦବ୍ୟାସଙ୍କ ଗୁମ୍ଫା। ବେଦବ୍ୟାସ, ଗଣେଶଜୀ। ଉପରକୁ ଆଉ କ'ଣ ଅଛି? ବନ୍ଦ ଅଛି। ଉପରେ ଆଉ ଗୋଟେ ମନ୍ଦିର ଅଛି, କ'ଣ ବନ୍ଦ ଅଛି। ମୁଁ ରିଟର୍ନ କରି ଯାଉଛି ଆଉ ପାର୍କ ବୁଲିକି ଟିକେ ପଳେଇବି। ଏଠି ଗୁମ୍ଫାଟା ଥିଲା। ଚାଲ ଯିବା ପାର୍କ।
ଏଟା ଗୋଟେ ପାର୍କ, ଆମେ ନା ଆସିଛୁ।
ଦଉନ ସେଲ୍ଫି ବାଲାଟା।
ଏଇ ସବୁ
ଗୋଲାପ ବଗିଚା।
ଖେଳିବା ପାଇଁ ନାହିଁ।
ସବୁ କାମ ଚାଲିଛି ଏଗୁଡ଼ା, ନାଇଁ?
ନୂଆ ହେଲା ଏଇଟା, ଏଇଟା ନଥିଲା।
ନଥିଲା ଏଇଟା, ନାଇଁ? ନୂଆ ହେଇଛି ଆଉ। ଠିକ୍, ଆମେ ଆସିବୁ ବୋଲି ନୂଆ କରିଦେଇଛନ୍ତି ଆଉ, ନାଇଁ? ଏ ସାମ୍ନାରେ ରହିଗଲେ ସେମାନେ। ଓ, ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବାକୁ ଆସିଲେଣି। ଟାଇମ୍ 4:19। ଏଠି ଅଛନ୍ତି ବେଦବ୍ୟାସଙ୍କ ପାଖରେ ଗଣେଶ କ'ଣ ପାଇଁ ବସିଛନ୍ତି? ତାଙ୍କ ହିଷ୍ଟ୍ରି ଦେଖିବାକୁ ପଡ଼ିବ ମୋତେ, ମୁଁ ଦେଖିନି।
ବେଦ ଶିଖିବାକୁ।
ଓହୋ।
ବେଦ ଗାନ କରିବାକୁ।
ଓହ, ତେନ୍ତୁଳି ଖାଇଦେଲେ, ତେନ୍ତୁଳି ଖାଇଦେଲେ ସବୁ, ତେନ୍ତୁଳି ଖାଇଦେଲେ।
କୋଉଠି?
ଏଇଠି ପରା ତେନ୍ତୁଳି ଖାଇବୁ?
କଣ ଖାଇଲେ?
ତେନ୍ତୁଳି। ହଁ, ଯେ ପଇସା ଦେ, 20 ଟଙ୍କା ଦେ। ବସିଗଲେ ଏମାନେ ସବୁ ଏଠି। ୱାଲରେ ସବୁ ହେଇଛି ବେଦବ୍ୟାସଙ୍କର ଜନ୍ମ ବୋଧେ କେମିତି କ'ଣ ହେଇଥିଲା, କ'ଣ ସବୁ ତାଙ୍କ ଲାଇଫ୍ ଷ୍ଟୋରି।
ତେନ୍ତୁଳି।
ତେନ୍ତୁଳି। ସ୍ମିତା କହିଲେ ତେନ୍ତୁଳି ଦେଖେଇ ଦିଅ। ତେନ୍ତୁଳି କିଏ ଖାଇବ କୁହ, ମୁଁ ପାରିକି ଦେବି। ଆଉ ପଳେଇବା, ଏତିକି ତ, ଆଉ କ'ଣ ଅଛି କି ଏଠି? ସେତିକି। ଏମାନେ ଏଠି ବସିଛନ୍ତି ଆଉ। High high.
ଝିଅ ଉଠିବଣି, ଚାଲ।
ଯାଇ ଫଟୋ ଉଠେଇନି ଆଉ।
ଫଟୋ।
ଚାଲ। ଏଇଟା ସବୁ ତାଙ୍କ ଇଏ ଜୀବନୀ ସବୁ, କାହାଣୀ ସବୁ ଦିଆହେଇଛି, ନାଇଁ? ଲାଇଫ୍ ଷ୍ଟୋରି ଦେଖୁନ। ଏଇଟା ଗୋଟେ କାମ ହେଉଛି। ଯିବାରି?
ଯିବା।
ଚାଲ।
ଚାଲ ଯିବା।
ଚାଲ।
ଚାଲ ରେ, ଚାଲ।
ଫଟୋ ଟିକେ ଉଠେଇଦେବି। ଯାଉଛୁ ଘରକୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ।